ଦେଖିଲେ, ଆଜିକାଲି ଯୁଗ ଯାହା ହେଲାଣି ନା, ଏ ଝିଅଟା ଯଦି କୋର୍ଟ କଚେରୀ ଚାଲିଯିବ, ମତ୍ତେଶ୍ୱର ବାବୁ ଆଉ ତାଙ୍କ ପରିବାର ପୁରା ପୁରୀ ବୁଡ଼ିଯିବେ। କି ହୋ ବାବୁ, ଏ କାଦୁଅକୁ ପଶୁଛ କାହିଁକି? ଗୋଡ଼ ଧୋଉଛ କାହିଁକି? ମୁଁ ତ କହୁଛି, ଏ ଝିଅକୁ ତୁରନ୍ତ ଏଠୁ ବିଦା କର, ଆଉ ବେଣ୍ଡ ବାଜା ଧରି ଆସିଥିବା ଝିଅକୁ ଘରକୁ ବୋହୂ କରି ନେଇଯାଅ।
ହଁ, ପ୍ରସ୍ତାବଟା ମନ୍ଦ ନୁହଁ, କିନ୍ତୁ ଲୋକମାନଙ୍କୁ ଭଲ ଲାଗିବ କି ନାହିଁ?
ନାଇଁ, ଏମିତି ହେଇପାରିବନି।
କାହିଁକି ହେଇପାରିବନି? ଆଁ? ଆରେ ଯଦି ମିଆଁ ବିବି ରାଜି, ତାହେଲେ କାଜିର ଅସୁବିଧା କୋଉଠି?
ତୁ ବୋଧେ ଭୁଲିଗଲୁଣି, ଦିନେ ଭାଇ ଅପରାଜିତାକୁ ଏ ଘରୁ ନିଜେ ବାହାର କରିଦେଇଥିଲା।
ତା ମାନେ ଆପଣଙ୍କ ଭାଇ ଯାହା ମଥାରେ ସିନ୍ଦୁର ଦେଇଛନ୍ତି ତାକୁ ଏ ଘରୁ ବାହାର କରିଛନ୍ତି। ତାହେଲେ ତ ଖତରନାକ ଦଫା ଲାଗିବ। ମୁଁ ତମ ଭାଇକୁ ଆରେଷ୍ଟ କରିବି।
ନାଇଁ ନାଇଁ, ପ୍ଲିଜ ଶୁଣନ୍ତୁ।
ଆରେ କାୟା, ତୁ ଟିକେ ରହ। କଥାଟା କେତେ ସିରିୟସ୍ ହେଲାଣି ଜାଣିଛୁ ନା ନାଇଁ? ଅପରାଜିତା ଜାଗାରେ ଯଦି ଦିଗ୍ବିଜୟ ସେ ଝିଅକୁ ବାହା ହୁଏ, ତାହେଲେ ଘରକୁ ରାହୁ ଆସିଯିବ, ରାହୁ ରାହୁ।
ହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି, ଏଇ ଘରେ। କୁଆଡ଼େ ବି ଯିବିନି ମୁଁ ଏଠୁ।
ଏମିତି କହନି ମୋହିନୀ, ଦିଗ୍ବିଜୟ ସାଙ୍ଗରେ ତୋର ମ୍ୟାରେଜ ହେଇପାରିବନି। ନ ହଉ, କିନ୍ତୁ ତୁ ଏ ଘରେ ଗେଷ୍ଟ ହିସାବରେ ଯେତେ ଦିନ ପାରିବୁ ସେତେ ଦିନ ରହିପାରିବ। କିନ୍ତୁ ମୋହିନୀ, କୁଲ।
ଶୁଣନ୍ତୁ, ଏତିକି ଦିନ ଧରି ଆପଣମାନେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଅନେକ ଭୁଲ କରିଛନ୍ତି। ଏବେ କିନ୍ତୁ ଆଇନ ଅନୁସାରେ ସିଏ ଏ ଘର ବୋହୂ। ତାଙ୍କର କିଛି କ୍ଷତି ହେବ ତ ମୁଁ କାହାକୁ ବି ଛାଡ଼ିବିନି। ଅପରାଜିତା ମ୍ୟାଡ଼ାମ କେମିତି ଅଛନ୍ତି, ମୁଁ ପ୍ରତ୍ୟେକ ସପ୍ତାହରେ ଆସି ତାଙ୍କର ଭଲ ମନ୍ଦ ବୁଝିଯିବି।
ଯାବେ ଇନ୍ସପେକ୍ଟର, ମୋ ଭାଇକୁ ତୁ ଭଲରେ ଚିହ୍ନିନୁ। ଖାଲି ଏ ପରିସ୍ଥିତିରେ ତତେ ଛାଡ଼ି ଦଉଛୁ, ନହେଲେ ଆଜି ଏ ଅପରାଜିତା ଆଉ ତୋର ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା।
ମୁଁ ଯାହା କହିଲି ମନେ ରହିଲା ତ?
ତାହେଲେ ପୋଲିସ ଅଙ୍କଲ, ଏବେ ତ ମୋର ବୋହୂ ବରଣୀ ହବ, କାରଣ ମୁଁ ଏ ଘରକୁ ବୋହୂ ହେଇକି ଆସିଛି। ଆଉ ମୋ ଆଗରେ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ମୋ ଶ୍ୱଶୁର। ମୁଁ ଏ ଘରକୁ ମୋ ବାପା ମାଙ୍କ ମର୍ଡରରକୁ ଖୋଜିବା ପାଇଁ ଆସିଛି। ସେ ମର୍ଡରର ଦିଗ୍ବିଜୟ ହଉ କି ତାଙ୍କ ଘର ଲୋକ, କାହାକୁ ବି କ୍ଷମା ନାହିଁ, କାହାକୁ ନୁହଁ।
ଏସବୁ ଅସମୟରେ ତୁମର ଫାଇଦା ଉଠେଇକି କିଛି ଠିକ କରୁନ ଅପରାଜିତା।
ଅସମୟ କୋଉଠି? ମୋ ପାଇଁ ତ ସବୁଠୁ ଭଲ ସମୟ ଏଇଟା। ଆରେ ଶୁଣ, ମୁଁ ଏବେ ଏ ଘରର ବୋହୂ। ଇଏ ମତେ ବରଣ କରିବେ ତ ତମମାନେ ଫୁଲ ଦମରେ ବ୍ୟାଣ୍ଡ ବାଜେଇବ, ହେଲା? ଘରକୁ ଲକ୍ଷ୍ମୀ ଆସିଛନ୍ତି ଟି, ଥଟ୍ଟା ଲାଗିଛି ନା କଣ?
ଏ ଅପରାଜିତା ଫୁଲ ମେଣ୍ଟାଲ ଅଛି ଦିଗ୍ବିଜୟ। ମୁଁ ଆଗରୁ କେତେ ଥର ତୋତେ କହିଛି, ଆଉ ଏବେ ସିଚୁଏସନ ଯା, ଆମ ସମସ୍ତଙ୍କୁ ତା କଥାରେ ହିଁ ଚାଲିବାକୁ ପଡ଼ିବ। ଖାଲି ସିଚୁଏସନ ଯାଇ ସାରୁ, ତାପରେ ଆମେମାନେ ସମସ୍ତେ ମିଶିକି ତା କଥା ବୁଝିବା।
ଦିଗ୍ବିଜୟ, ତମେ ମୋ ପାଖକୁ ଆସିବ ନା ମୁଁ ବାଧ୍ୟ ହେଇକି ମାମୁଁଙ୍କୁ ତମ ପାଖକୁ ପଠେଇବି?
ମୋ ଦେହରେ କେହି ହାତ ଲଗେଇବା ଦରକାର ନାହିଁ।
ବାଜାବାଲା, ବ୍ୟାଣ୍ଡ ବାଜା ବଜାଅ।
ବଡ଼ ବାପା ଯାହା ବି କଲେ କିଛି ଠିକ କଲେନି କହିଦଉଛି। ସେ ଯଦି ଚାହିଁଥାନ୍ତେ ଅପରାଜିତାକୁ ଏଠୁ ଗଳା ଧକ୍କା ଦେଇ ବାହାର କରିପାରିଥାନ୍ତେ। ସେ ଅପରାଜିତା ପାଖରେ ମୁଣ୍ଡ ନୁଆଇଁ ଦେଲେ। ଆଉ ତମେ ମାନେ ବି ଚୁପଚାପ ଠିଆ ହେଇକି ଏଠି ନାଟକ ଦେଖୁଥିଲ। ନାଟକ ପାଟି ହେଲା ମୋହିନୀ ପାଇଁ, କିନ୍ତୁ ତାର ଫାଇଦା ଉଠେଇଲା ଅପରାଜିତା।
ଭାଇ, ଆମେ ତ ଯାହା ଚାହୁଁନଥିଲେ ସେଟା ଏବେ ହେଇସାରିଛି। ଏବେ ଆମେ ଆଉ କ'ଣ କରିପାରିବା?
ବାह ବାह, କି ବଢିଆ କ୍ୱେଶ୍ଚେନ୍। ନାଚିବା, ଗାଇବା, ବହେ ମସ୍ତି କରିବା। କ'ଣ କରିବା ଭାଇ, ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି କିଛି ନାହିଁ। ଗୋଟେ ଝିଅକୁ ତ ଗୋଟେ ଦିନ ପାଇଁ ବି ସେ ଖନି ଗୁମ୍ଫାରେ ରଖିପାରିଲନି, ଆହୁରି ମୋ ଆଗରେ ଆସି ବଡ଼ ବଡ଼ କଥା କହୁଛୁ। ଚାଲ ଏଠୁ। ଆଶ୍ଚର୍ଯ୍ୟ ଲାଗୁଛି, ଯୋଉ ଝିଅକୁ ଆମେ ଅମାବାସ୍ୟା ଦିନ ବଳି ପକେଇବା ପାଇଁ ଚାହୁଁଥିଲେ, ସେ ଝିଅ ଏ ମର୍ତ୍ତେଶ୍ୱରର ପାପ ନାହିଁ ଛାତି ଉପରେ ଚଢ଼ିକି ଏ ଘରକୁ ଆସିଲା। ବିଶ୍ୱାସ ହଉନି। ଯୋଉ ପର୍ଯ୍ୟନ୍ତ ଆମେ ଆମ ଶକ୍ତି ଫେରି ନ ପାଇଛେ, ସେ ପର୍ଯ୍ୟନ୍ତ ଆମେ ଅପରାଜିତାର ଗୋଟେ ନଖ ବି ଉପାଡ଼ି ପାରିବାନି। ଖନି ଗୁମ୍ଫାକୁ ଯେମିତି ବି ହଉ ଯିବାକୁ ତ ପଡ଼ିବ। ବାସ୍ ଥରେ ଖାଲି ଆମ ଶକ୍ତି ଫେରି ଆସୁ। ମରିବ ଅପରାଜିତା, ନିହାତି ରୂପରେ ମରିବ, ଯେମିତି ବି ହଉ। ଆଳି ଖନି ଗୁମ୍ଫାକୁ ଯିବା ପାଇଁ ରେଡି ହେଇଯା।
ଯାହାକୁ ତମେ ଚାହୁଁନଥିଲ ସିଏ ଆଜି ଏ ଘରର ବୋହୂ।
ଆଉ ଯିଏ ଏ ଘରର ବୋହୂ ହବା କଥା ସିଏ ଏଠି ଗେଷ୍ଟ ହେଇ ବସିଛି।
କାୟା, ତୁ ଟିକେ ଚୁପ୍ ରହିବୁ? ଭାଇ ଏତେ ବୋକା ନୁହନ୍ତି। ସେ ଯାହା ବି କରୁଛନ୍ତି ତା ପଛରେ କିଛି ନା କିଛି କାରଣ ଥିବ।
ସେ କାରଣ ବୁଝିଲା ବେଳକୁ ସବୁକିଛି ଶେଷ ହେଇଯାଇଥିବ।
ଆନି, ଟିକେ ଆସିଲୁ।
ହଁ, ଅପା, ଆସୁଛି।
ଜଲ୍ଦି।
ଓକେ, ଆସୁଛି।
ଅଙ୍କଲ, ଆପଣ ଏ କେସ୍ରେ ଏମିତି ଚୁପ୍ ହେଇକି ରହିବେ ବୋଲି ମୁଁ କେବେ ବି ଆଶା କରିନଥିଲି। ଶେଷରେ ତମେ ବି।
ଦେଖ ମା, ଆମେ ହେଲୁ ଶ୍ୱଶୁର ଘରର ଜ୍ୱାଇଁ। ଆମର ହଁରେ କିଛି ମାନେ ନାହିଁ କି ନାଁରେ ବି କିଛି ମାନେ ନାହିଁ। ତୁ ଯଦି ମୋଠୁ ଆଉ କ'ଣ ଶୁଣିବାକୁ ଚାହୁଁଛୁ କହୁନୁ, କ'ଣ ଶୁଣିବୁ? ଏ ମୋହିନୀ ଦିଗ୍ବିଜୟକୁ ବାହା ହବ ତ? ହଉନି, କିଏ ମନା କଲା? ହେଲେ ମା, ତୁ ଏତେ ରାଗୁଛୁ କ'ଣ ପାଇଁ?
ମୁଁ କିନ୍ତୁ ସହଜରେ ମୋ ଅଧିକାରକୁ ଆଉ କାହାକୁ ବି ଦେଇପାରିବିନି, କାହାକୁ ବି ନୁହଁ। ଏ ମୋହିନୀ ଆସେନି, ଆଉ ଯଦି ଆସେ ତାହେଲେ ଗୁଳି ବର୍ଷେ, ଗୁଳି।
ହେ ଭଗବାନ, ତମ ଖେଳକୁ ମାନିବାକୁ ପଡ଼ିବ। ଗୋଟେ ଓଭରରେ ଖେଳକୁ ପୁରାପୁରି ଓଲଟେଇ ଦେଲ। ଖେଳ କରୁଛ ପ୍ରଭୁ, ତମ ଖେଳଟା ଭଲ ଲାଗିଲା।
ଏଡ଼େ ଏଡ଼େ ଆଖି କରି ମୋତେ ଦେଖୁଛ କ'ଣ ଦିଗ୍ବିଜୟ? କ'ଣ ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି? ମୁଁ ସେଇ ଅପରାଜିତା ଯାହାକୁ ତମେ ମାରିବା ପାଇଁ ଚାହୁଁଥିଲ, କିନ୍ତୁ ମୁଁ ଆଜି ଯାଏ ବି ବଞ୍ଚିକି ଅଛି। ଏଇଟା ସେଇ ରୁମ୍ ଦିଗ୍ବିଜୟ, ଯୋଉ ରୁମ୍ରେ ତମେ ଦିନେ ମୋ ସହ ଜବରଦସ୍ତି କରିଥିଲ। ପ୍ଲିଜ୍ ମତେ ଛାଡ଼। ଏବେ ସେସବୁ କରିବା କିଛି ଦରକାର ନାହିଁ। ଦେଖ, ମୁଁ ଆଜି ନିଜେ ତମ ପାଖକୁ ଚାଲି ଆସିଛି। କ'ଣ ଜବରଦସ୍ତି କରିବନି ମୋ ସହ? ମୋ ଆଖିରେ ଆଖି ମିଶେଇବାକୁ ଚେଷ୍ଟା କର ଦିଗ୍ବିଜୟ। ଦୁନିଆରେ ସେଇମାନେ ଆଖିରେ ଆଖି ମିଶେଇ ପାରନ୍ତିନି ଯୋଉମାନେ ଭୁଲ କରନ୍ତି, ଯୋଉମାନେ ସମ୍ପର୍କ ନାଁରେ ଅନ୍ୟକୁ ଧୋକା ଦିଅନ୍ତି, ଯୋଉମାନେ ବେଇମାନ, ଅମଣିଷ, ପଶୁ। ତମେ ଯଦି ଭାବୁଥାଅ ତମ ଘରକୁ ଭିକାରୁଣୀ ହେଇ ପ୍ରେମର ଭିକ ମାଗିବା ପାଇଁ ଆସିଛି, ତାହେଲେ ତମ ଧାରଣା ଭୁଲ ଦିଗ୍ବିଜୟ। ନା ମୁଁ ଆସିଛି ତମର ସ୍ତ୍ରୀ ହବା ପାଇଁ, ନା ମୋ ଜୀବନରେ ତମ ପ୍ରେମର ଦୟା ଦରକାର। ମୁଁ ଆସିଛି କେବଳ ଗୋଟିଏ କାମ ପାଇଁ, ଆଉ ସେ କାମଟି ହେଲା
ଥରେ ଥିଲି ତୋ ସାଥିରେ, ତୁ ଯେତେ ମନା କଲେ ବି ମୁଁ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି।
ତମେ ଯଦି ଭାବୁଥାଅ ତମ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଏ ଘରକୁ ଆସିଛି, ତାହେଲେ ତମ ଧାରଣା ଭୁଲ ଦିଗ୍ବିଜୟ। ମୁଁ ଏଠିକି କେବଳ ଆସିଛି ମୋ ବାପା ମାଙ୍କ ହତ୍ୟାକାରୀକୁ ଖୋଜିବା ପାଇଁ। ଯୋଉଦିନ ମୁଁ ମୋ ବାପା ମାଙ୍କ ହତ୍ୟାକାରୀକୁ ପାଇଯିବି, ସେଦିନ ଚୁପଚାପ ଏଠୁ ଚାଲିଯିବି।
ତମ ମୋ ଭିତରେ ଫରକ ଏତିକି ଅପରାଜିତା, ତମେ ତମ ବାପା ମାଙ୍କ ମର୍ଡରର ପ୍ରମାଣ ଖୋଜୁଛ ଆଉ ମୁଁ ମୋ ବାପା ମାଙ୍କୁ ଖୋଜୁଛି। ତମେ ମତେ ଘୃଣା କରୁଛ ନା? ଯେତେ ଇଚ୍ଛା ସେତେ ଘୃଣା କର, କିନ୍ତୁ ମନେ ରଖ, ପରିସ୍ଥିତିରେ ପଡ଼ିକି ମୁଁ ଚୁପ୍ ହେଇଯାଇଛି। କିନ୍ତୁ କାଲି ବି ତମେ ମୋ ଜୀବନ ଥିଲ, ଆଉ ଆଜି ବି ମୋ ଜୀବନ ଅଛ, ଆଉ ମୋ ଜୀବନ ତମେ।
ଆରେ ଜଲ୍ଦି ଜଲ୍ଦି ଆସ, ଏତେ ସ୍ଲୋଲି କଣ ଚାଲୁଛ?
ଆନି, ଜଲ୍ଦି ଚାଲ, ଏମିତି ଚାଲିଲେ ଆମେ ଗୁମ୍ଫା ପାଖରେ ପହଞ୍ଚି ପାରିବାନି।
ମଣିଷ ମୁଁ, ମୋଟର ସାଇକେଲ ନୁହେଁ ଯେ ଖାଲି ଚାଲ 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 ଚାଲ। ଏ ଅପା, ଆମେ ଏତେ ଜୋରେ ଯାଉଛନ୍ତି ସିନା, ସେଠି ଯଦି କୁହୁକ ପଥର ନଥିବ ତ?
କେତେବେଳଟା ଗୋଟେ ଭଲ କଥାବାର୍ତ୍ତା କର, ପାଟି ଖୋଲିଲା କ୍ଷଣି ଅଶୁଭ କଥାବାର୍ତ୍ତା।
ନାଇଁ, ମୁଁ ଜଷ୍ଟ ସେମିତି କହୁଥିଲି।
ଆନି, ମତେ ଲାଗୁଛି ତୋ ମୁଣ୍ଡ ଭିତରୁ ଫାଳେ ସର୍ଟ ସର୍କିଟ ହେଇଯାଇଛି। ଭାଇ ଚାଲିଲେ, ଆପଣ ଚାଲନ୍ତୁ।
ଆଳି, ସତରେ ଯଦି ଅପରାଜିତା ସେ କୁହୁକ ପଥର ପାଇଯାଇଥିବ?
ତାହେଲେ ମୁଁ ସେ ଅପରାଜିତାକୁ ଛାଡ଼ିବିନି। ଆପଣଙ୍କୁ କଥା ଦଉଛି, ମୁଁ ସେ ଅପରାଜିତାକୁ ଜୀବନରୁ ମାରିଦେବି।
ଆଉ କହନା, ଭାଇଙ୍କର ଆଉ ତୋର ସେ ଶକ୍ତି କଣ ଅଛି? ବିନା ଶକ୍ତିରେ ଗାଈ ଗୋରୁ ମେଣ୍ଢା ଛେଳି ଯେମିତି, ଆଉ ତମେ ଦି ଜଣ ସେମିତି।
ଆଳି, ୟାକୁ ବୁଝା, ନହେଲେ ଅପରାଜିତା ପୂର୍ବରୁ ମୁଁ ୟା ମୁଣ୍ଡଟା ଆଗେ ଫଟେଇବି। ସେତେବେଳେ ପାଟି ଖୋଲିବ ଗୋଟେ। ଏ ର ର, ଖୁନି ଗୁମ୍ଫା ଦେଖାହେଲାଣି ପରା।
ଏଇ, କଣ ହଉଛି? ଓହ୍ଲାଅ ଏବେ ବେଡରୁ ଓହ୍ଲାଅ।
ବୁଝିପାରିଲିନି।
କିଛି ବୁଝିବା ଦରକାର ନାହିଁ, ଆଗ ବେଡରୁ ଓହ୍ଲାଅ, ତାପରେ କଥାବାର୍ତ୍ତା।
ଆରେ ଏଇଟା ମୋ ବେଡ୍।
ବେଡ୍ ତମର ମାନେ କଣ? ଜନ୍ମ ହେଲା ବେଳେ ବେଡଟା ସାଙ୍ଗରେ ନେଇ ଜନ୍ମ ହେଇଥିଲ ନା କଣ? ଆଜିଠୁ ଏ ବେଡ୍ ମୋର, ତମର ବୋଲି କହିବନି, ହେଲା?
ଜବରଦସ୍ତି।
କାଇଁ, ଅନ୍ୟର ଇଚ୍ଛା ବିରୁଦ୍ଧରେ କେବଳ ତମକୁ ଜବରଦସ୍ତି କରିଆସେ ନାଇଁ?
ଦେଖ ଅପରାଜିତା, ତମେ ମତେ ଯାହା ଭାବୁଛ ସେମିତି କିଛି ବି।
ବେଶୀ ଭାଷଣ ଦେବା ଦରକାର ନାହିଁ। ତମେ କ'ଣ, ତମ କ୍ୟାରେକ୍ଟର କ'ଣ, ସେସବୁ ମତେ ଭଲ ଭାବରେ ଜଣା। ଭଲରେ ତମେ ଏ ବେଡରୁ ଓହ୍ଲେଇବ ନା ନାହିଁ?
ଯଦି ମୁଁ ନ ଓହ୍ଲାଏ ତାହେଲେ?
ମୁଁ
ମାନେ ତମ ମୁହଁରୁ ମୁଁଟା ଶୁଣିବାକୁ ଏତେ ଟାଇମ୍ ଲାଗୁଛି, ମାନେ ପୁରା ସେଣ୍ଟେନ୍ସଟା ଶୁଣିବା ପାଇଁ ବୋଧେ ମତେ ମାସେ ଅପେକ୍ଷା କରି ବସିବାକୁ ପଡ଼ିବ। କହୁନ କ'ଣ କହିବାର ଅଛି, ଶୀଘ୍ର କୁହ।
ଦେଖିବ ମୁଁ କ'ଣ କରିବି।
ହଁ। ଆରେ ଇଏ କ'ଣ କରୁଛ ଯେ? ଆରେ ଅପରାଜିତା, ମାରନି କହୁଛି।
ଯାହା ହବାର ଥିଲା ସେୟା ହିଁ ହଉଛି।
ଆରେ ମାରନି କହୁଛି ଅପରାଜିତା, ତକିଆରେ ବାଡ଼େଇଲେ କାହାକୁ କାଟେ।
ଆଜି ମୁଁ କାହା କଥା ଶୁଣିବିନି।
ଅପରାଜିତା ଦେଖ, ମୋ ଘରେ ପଶିକି ମତେ ବାଡ଼ଉଛ, ତମ ପାଇଁ ବହୁତ ବିପଦ।